ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି ଆସିକି ନତାଶାଙ୍କୁ କୋଳେଇ ନେଇକି କହିଛନ୍ତି, ଦେବୀ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଦିନ ପରେ ମୋତେ ମୋ ଭଉଣୀ ମିଳିଗଲା, ମୁଁ ଆଜି ବହୁତ ଖୁସି ଅଛି ନତାଶା। ନତାଶା ତାଙ୍କୁ ଛାଟି ଦେଇକି କହିଛନ୍ତି, ଏଇଟା ବୋଧେ ସବୁଠୁ ବଡ଼ ଭୁଲ, ଆଉ ଆଜି ଆମର ଶେଷ, ବୁଝିପାରିଲୁ ତୁ? ୟାର ମୁଁ ତୋତେ ଭଉଣୀ ବୋଲିକି ଭାବୁନି, କିନ୍ତୁ ଯାହା ସବୁ ଥିଲା ସେସବୁ ମୋ ଭିତରେ ଆଉ କିଛି ବି ଫିଲିଙ୍ଗସ୍ ନାହିଁ, ବୁଝିପାରିଲୁ ତୁ? ଏହାପରେ ମୁକ୍ତି କହିଛନ୍ତି, ନତାଶା ତୁ ଏମିତି କାହିଁକି କହୁଛୁ? ନା ମରିଗଲା ତ ନତାଶା, ବୁଝିପାରିଲୁ? ଏହାପରେ ମୁକ୍ତି କହିଛନ୍ତି, ସେ ମୋ ଭଉଣୀ, ମୋ ଭଉଣୀ ବିଷୟରେ ମୁଁ କିଛି ପଦଟେ ବି ଶୁଣିପାରିବିନି। ଏହାପରେ କହିଛନ୍ତି, ଦେବୀ ମାଆଙ୍କୁ ବହୁତ ଧନ୍ୟବାଦ, ତୋତେ ମୋ ସହିତ ଦେଖା କରେଇଦେଲେ, ଆଉ ସବୁକିଛି ରାଗ ଅଭିମାନ ଭୁଲିକି ପୁଣି ଥରେ ଆମେ ନୂଆ ଜୀବନ ଆରମ୍ଭ କରିବା। ମୋ ଭଉଣୀ ମୋତେ ମିଳିଯାଇଛି, ୟାଠୁ ବଡ଼ି ଖୁସି ଆଉ କ'ଣ ଅଛି? ଏହାପରେ ନତାଶା କହିଛନ୍ତି, ସେମିତି କିଛି ବି ନାହିଁ, ସେସବୁ ଯାହା ଥିଲା ଆଗେ ଥିଲା, ଏବେ ତୋ ପ୍ରତି ମୋ ମନରେ କିଛି ବି ଫିଲିଙ୍ଗସ୍ ନାହିଁ, ବୁଝିପାରିଲୁ ତ ତୁ? ଲଭ୍ କେୟାର କିଛି ବି ନାହିଁ, କିଛି ବି ନୁହେଁ। ଆଉ କାନ ଖୋଲିକି ଶୁଣିନେ, ତୋ ମୋ ଭିତରେ ସମ୍ପର୍କ ଆଉ କିଛି ବି ନୁହେଁ। ଏହାପରେ ମୁକ୍ତି କହିଛନ୍ତି, ନତାଶା ତୁ କାହିଁକି ଏମିତି କହୁଛୁ? ତୁ ରାଗରେ ଏମିତି କହୁଛୁ, ମୁଁ ଭଲ ଭାବରେ ଜାଣିଛି। ଦେଖ, ତୋ ରାଗ ମୁଁ ଯେମିତି ହେଲେ ମୁଁ ଦୂର କରିଦେବି, ଥରେ ତ ତୁ ନିଜର ଆପଣେଇ ନେ ମୋତେ, ତୁ ଏମିତି କାହିଁ କହୁଛୁ? ଏହାପରେ ନତାଶା କହିଛନ୍ତି, ହଁ, ଛୋଟବେଳେ ମୁଁ ତୋତେ କିଏ ପଦେ କହିଲେ ମୋ ଦେହ ସହୁନଥିଲା, ମୁଁ ଯାଇକି ତାକୁ ମାରିକି ଆସୁଥିଲି, କିନ୍ତୁ ଏବେ ତୋତେ କିଏ କିଛି ବି କହିଲେ ମୋତେ କିଛି ବି ଫରକ ପଡ଼େନା। କହିକି ତାଙ୍କୁ କହିଛନ୍ତି, ଦେଖିଲୁ, ମୁଁ ତୋତେ ଆଗେ ଯେତେ ରାଗିଲେ ବି କୋଳେଇ ନେଲେ ମୁଁ ସବୁକିଛି ରାଗ ଭୁଲିଯାଏ, ହେଲେ ମୋର ଏବେ କିଛି ଫିଲିଙ୍ଗସ୍ ଆସୁନି, ତୋ ପ୍ରତି ମୋ ମନରେ କିଛି ବି ନାହିଁ, ସେଥିପାଇଁ ଆଜି ଆମର ଶେଷ, ବୁଝିପାରିଲୁ? ଆଜି ପରଠାରୁ ତୋ ସହିତ ମୋର କେବେ ବି ଦେଖା ହେବନି, ନା ତୁ ମୋ ରାସ୍ତାରେ ଆସିବୁ ନା ମୁଁ ତୋ ରାସ୍ତାରେ ଆସିବି। ମୁକ୍ତି କହୁଛନ୍ତି, ନତାଶା ତୁ ଇଏ କ'ଣ କହୁଛୁ, କ'ଣ କହିଯାଉଛୁ ନିଜେ ଜାଣିଛୁ? ନତାଶା କହୁଛନ୍ତି, ମୁଁ ଭଲ ଭାବରେ ଜାଣିଛି ମୁଁ କ'ଣ କହିଯାଉଛି, ଆଜି ହେଉଛି ତୋର ଶେଷ, ବୁଝିପାରିଲୁ ତୁ? ଏପଟେ ଶାଲିନୀଙ୍କୁ ଲାଲି କହିଛନ୍ତି ସବୁ କାମ କରିବା ପାଇଁ। ଶାଲିନୀ ପୋଛା ଲଗାଉଛନ୍ତି ଯେମିତି ଲାଲି, ଛତୁଆ ଆଉ ଧନଶ୍ରୀ ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି। ଏହାପରେ ଲାଲି କହିଛନ୍ତି, ସେ ଚୁଟିଟା ତ ମୁହଁରୁ ଉଠା, ଭଲ ଭାବରେ ପୋଛା ଲଗେଇ ପାରିବୁ ତାହେଲେ। ସେ ପୋଛିକି ପୁରୋହିତମାନଙ୍କୁ ଚଟ ପକେଇକି ଖାଇବାକୁ ଦେଇଛନ୍ତି। ଏହାପରେ ଯେମିତି ଶାଲିନୀ ସେଠାରୁ ଯିବାକୁ ଲାଗିଛନ୍ତି, ଲାଲି କହିଛନ୍ତି, କୁଆଡ଼େ ଯାଉଛୁ ଶାଲିନୀ ବୋହୂ? ନା ଜେଜେମା, ସରିଲା ତ କାମ, ଆଉ କ'ଣ କାମ ଅଛି? ନା ଆଉ ବହୁତ କାମ ଅଛି, ଏଗୁଡ଼ା ସବୁ କିଏ ଉଠେଇବ? ପୁରୋହିତ ଏବେ ଖାଇକି ଗଲେ, ଏବେ ତୋ ଦାୟିତ୍ୱ ନା। ଏହାପରେ ଶାଲିନୀ ମନେ ମନେ କହିଛନ୍ତି, ବୁଢ଼ୀ ମୋତେ ଆଉ କେତେ କାମ କରେଇବ କେଜାଣି। ତ ଏହାପରେ ସେ କ'ଣ କରିଛନ୍ତି, ସବୁ ଉଠେଇବାକୁ ଲାଗିଛନ୍ତି। ଏପଟେ ଲାଲି ଛତୁଆ କଥା ହେଇଛନ୍ତି, ଲାଲିଙ୍କୁ କହିଛନ୍ତି, ଛତୁଆ କହିଛନ୍ତି, ଏ କାମ ତ ଆମ ଆଦି ବାବା ଆଉ ମୁକ୍ତିର, ତମେ ଆଙ୍କୁ କାହିଁକି କର? ବିକ୍ରାନ୍ତ ଶାଲିନୀକୁ। ଏହାପରେ ଲାଲି କହିଛନ୍ତି, ଆଜି ସେମାନଙ୍କର ରୋମାଣ୍ଟିକ୍ ଦିନ, ସେମାନେ ଭଲରେ କଥା ହେଉଥିବେ, କାହିଁକି ତାଙ୍କୁ ଡିଷ୍ଟର୍ବ କରିବି? ଏ ପୂଜା ତ କେବଳ ପୁରୋହିତମାନଙ୍କୁ ଖୋଇବା ପୂଜା ତାଙ୍କରି ପାଇଁ ଅଛି, ତାଙ୍କର ସୁଖୀ ଜୀବନ ଆରମ୍ଭ କରିବା ପାଇଁ, ବୁଝିପାରିଲ ତମେ? ଏହାପରେ ଲାଲି ହସିକି କହିଛନ୍ତି, ଯେମିତି ଯା ଟିକେ ଧନଶ୍ରୀ, ତୁ ଦେଖିକି ଆ ନା ସେମାନେ କ'ଣ କଥା ହେଉଛନ୍ତି। ଧନଶ୍ରୀ କହିଛନ୍ତି, ଦେଖୁଛ ତ ପିଇସା, ପିଇସି ମା କ'ଣ ଯେ କହୁଛନ୍ତି, କହିକି ସମସ୍ତେ ହସିବାକୁ ଲାଗିଛନ୍ତି। ଏପଟେ ଶାଲିନୀ ଯେମିତି ବାସନ ମାଜିଛନ୍ତି, ତାଙ୍କୁ ଲାଲି କହିଛନ୍ତି, ଶାଲିନୀ ବୋହୂ ଭଲ ଭାବରେ ବାସନ ମାଜ, ଯେମିତି କଳା ଟିକେ ରହିବନି ଏହା ହାଣ୍ଡିରେ, ବୁଝିପାରିଲୁ ତୁ ତ? କହିକି ତାଙ୍କୁ ବାସନ ମଜେଇଛନ୍ତି, ଆଉ ଶାଲିନୀଙ୍କ ମୁହଁରେ କଳା ଲାଗିଯାଇଛି। ଏହା ଦେଖିକି ସମସ୍ତେ ହସିବାକୁ ଲାଗିଛନ୍ତି। ଏପଟେ ମୁକ୍ତିଙ୍କୁ ନତାଶା ବହୁତ କିଛି ଶୁଣେଇ ଦେଉଛନ୍ତି ଆଉ ତାଙ୍କଠାରୁ ଦୂରେଇ ଯାଇଛନ୍ତି। କହିଛନ୍ତି, ଆଜି ତୋର ଶେଷ ଦିନ, ତୁ ଆଉ କେବେ ବି ମୋ ପାଖରେ ଦେଖା କରିପାରିବୁନୁ, ନା ମୁଁ ତୋ ସହିତ ଦେଖା କରିପାରିବିନି, କହିକି ସେ ଦୂରେଇକି ଯିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।